ଚବିଶତମ ବାର୍ଷିକ ଉତ୍ସବ ପାଳନ କଲେ ଓଡ଼ିଶା ବିଦ୍ୟା ବିକାଶ ସମିତି। ବିଦ୍ୟା ବିକାଶ ସମିତି ଓଡିଶାର ଚବିଶତମ ଉତ୍ସବ କଟକସ୍ଥ ବିଜୁପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ଅଧିବେଶନରେ ସନ୍ୟାସିନୀ ବିଦ୍ୟୁତ୍ କୁମାରୀ ଲାଲା ଉଦ୍ଘାଟକ, ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ, ମୁଖ୍ୟ ଅତିଥି ଶିକ୍ଷାବିତ ବିଜୟ କୁମାର ନାଥ, ମୁଖ୍ୟବକ୍ତା ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଯୋଗଦେଇ ବାର୍ଷିକ ଉତ୍ସବର ସାଂସ୍କୃତିକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମମତା ମଞ୍ଜରୀ ଦାସଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପିଲାମାନଙ୍କ ଭିତରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମିତି ଅନୁବନ୍ଧିତ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟମାନଙ୍କ ଛାତ୍ରଛାତ୍ରୀ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ ସମିତିର ସଭାପତି ଡଃ ରମେଶ ଚନ୍ଦ୍ର ଦାସ ସଭାପତିତ୍ବ କରିଥିବା ବେଳେ ଘାଟକ ଭାବେ ବିଶିଷ୍ଟ ସାହିତ୍ୟିକ ତଥା ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ଇଂ ପ୍ରଭାକର ସ୍ୱାଇଁ, ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ସୂଚନା ପ୍ରାଧିକରଣର କମିଶନର ଶ୍ରୀମତୀ କଳ୍ପନା ପଟ୍ଟନାୟକ, ମୁଖ୍ୟବକ୍ତା ଭାବରେ MDIVF ମୁଖ୍ୟ ପ୍ରଫେସର ଡଃ ବବିତା ପଣ୍ଡା ଯୋଗଦାନ କରି ଆଧୁନିକ ଭାରତ ଗଠନରେ ପିତା ମାତା, ଗୁରୁଜୀ, ଗୁରୁମାଙ୍କ ଭୂମିକା ଓ ଦାୟିତ୍ୱ ସହିତ ଶିଶୁମାନଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରି ସେଗୁଡ଼ିକର ବିକାଶ କରିବା ବାସ୍ତବିକ ଗତ ଯୋଗ୍ୟ ବୋଲି ମତପ୍ରକାଶ କରିଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସପିଟାଲର ନେଫ୍ରୋଲୋଜି ବିଭାଗର ପ୍ରଫେସର ଡାକ୍ତର ଅରୁଣା ଆଚାର୍ଯ୍ୟଙ୍କୁ ସମିତି ତରଫରୁ ବିଦ୍ୟାବିକାଶ ସେବା ସମ୍ମାନ ବିନା 27ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ଥିବା ବେଳେ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମିତିର ଉପ ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଯୁଗ୍ମ ସମ୍ପାଦକ ଶ୍ରୀ ଅଶୋକ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ଗିରିଜା ଶଙ୍କର ପଣ୍ଡା, ମାନସ କର, ଉମାକାନ୍ତ ଭୂୟାଁ, ରାଜବଲ୍ଲଭ ପରିଡ଼ା, ଶ୍ରୀମତୀ ଜୟନ୍ତୀ ଛତ୍ତାର, ଅଖିଳ ତ୍ରିପାଠୀ, ସନ୍ତୋଷ କୁମାର ସାହୁ, ଦେବେନ୍ଦ୍ର ପ୍ରଧାନ, ଚିତ୍ତରଞ୍ଜନ ସାହୁ, ସଦସ୍ୟ ପଦ୍ମଲୋଚନ ବାରିକ, କବିତା ନାୟକ, ଡକ୍ଟର ପୁଷ୍ପଲତା, ସମରେନ୍ଦ୍ର ଜେନା, ଗୀତାଞ୍ଜଳି ତରାଇ, ଶ୍ରୀ ଶଙ୍କର ସେଠୀ, ଦେବୟାନୀ ଶ୍ରୀଚନ୍ଦନ, ପ୍ରସନ୍ନ ଓଝା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।